ମୁଁ ବି ସମାଜସେବୀ ଭାଇ।
ଆଜ୍ଞା।
ଆପଣ ବି ସମାଜସେବୀ।
ଆଜ୍ଞା।
କିନ୍ତୁ ମିଛ ବସିଲୁ କ'ଣ ହେଲା ଆଜି ଏଠି? ଆପଣମାନେ ଯୋଉ ଗୋଟେ ଇଏ କରୁଛନ୍ତି, ଭଲ ଲାଗୁନି ଆଜ୍ଞା। ଯୋଉଟା ଭଲ କହିବେ, ଆମେ ଆପଣଙ୍କୁ ସାଥ ଦେବୁ।
ସାର୍, କଣ? ସାର୍, କଣ? ସାର୍, କଣ ମିଛ କଣ?
ସାଥ ଦେବୁ। ଆପଣ ବୋଲେ ଏବେ ନାଇଁ, ଶୁଣନ୍ତୁ।
ସାର୍, ମିଛ କଣ? ସାର୍, ଆପଣ ଆଜ୍ଞା। ଆଜ୍ଞା।
ଗୋଟେ ମିଛ କଥା କଣ ହେଇଛି ମୁଁ କହୁଛି।
ଆଜ୍ଞା। ଆଜ୍ଞା।
ନାଇଁ, 2 ବର୍ଷରେ ଗୋଟେ ଝିଅ ଏତେ ବଡ଼ ଘର ତିଆରି କରିଦେଲା। 2 ବର୍ଷରେ, 5 ବର୍ଷ, 6 ବର୍ଷ ଛୁଆ ଥାଉ ଥାଉ ତାମାନେ ପୁଅ ନାହିଁ ବୋଲିକରି କହିଦେଲେ। ବୁଝିଲେ କି ନାହିଁ? ସେଇଟା ଗୋଟେ ଖରାପ ଲାଗୁଛି। ଆଉ ସେ ପ୍ରକୃତ ଚୋରକୁ ଆପଣ ମାନେ ଲୁଚେଇ ଦେଇକି ନାଇଁ କି ଗୋଟେ
ସାର୍, ପ୍ରକୃତ ଚୋର କିଏ ସାର୍? ପ୍ରକୃତ ଚୋର କିଏ କହୁନାହାନ୍ତି ଆପଣ?
ଚୋର ହଉଛି ସେ ଝିଅ, ଯୋଉଟା କି ବ୍ଲାକମେଲ ଝିଅଟା, ଯୋଉ ଝିଅ କିଏ ସେ ଯେ କେସ୍ ଦେଇଛି, ସେଟା ହଉଛି ଏକ ନମ୍ବର ଡ୍ରଗ୍ସ ମଦୁଆ। ଆଉ ସେ ଯୋଉ ଫିଲ୍ମ ଡାଇରେକ୍ଟର ମାନେ, ଯୋଉ ପ୍ରଡ୍ୟୁସର ମାନେ ଅଛନ୍ତି, ସେମାନେ ହଉଛି ଏକ ନମ୍ବର।
ସାର୍, ଆପଣଙ୍କ ଝିଅ ଉପରେ ତାଙ୍କର ରାଗ କଣ ପାଇଁ ଆସିଲା?
ଆଜ୍ଞା, ଆପଣ ଯଦି ଏବେ ନିରୀହ ଲୋକଟା ତାଙ୍କ ତଳେ ସେମାନେ ଆଜି ଘର ଭଡ଼ା ନେଇକି ରହିବୁ, କାଲି ଏଇ ଡେଭଲପମେଣ୍ଟ କରିକି ଭଲ ପରିଶ୍ରମ କରି ଆମ ଉପରକୁ ଯିବୁ ବୋଲେ ସାଙ୍ଗେ ସାଙ୍ଗେ ସେମାନେ ଇ କେମିତି କରି ଏମିତି ହେଲା, ଇ ବ୍ଲାକମେଲ କରୁଛି।
ଆଜ୍ଞା, ବ୍ଲାକମେଲ କରୁଛି ଅର୍ଚ୍ଚନା ତାହେଲେ କାହିଁ କିଛି କହୁନାହିଁ?
ନିଜେ ସେମାନେ ବ୍ଲାକମେଲ ଆଜ୍ଞା। କହିବ, ଆପଣ ମାନେ ଡାଇରେକ୍ଟ ପାଖେ ଯାଇକି ପଚାରନ୍ତୁ, ଭିତରକୁ ଯାଇକି ପଚାରନ୍ତୁ।
ସାର୍, କାହିଁକି ସେ 30 ମିନିଟ୍ରେ ସାର୍ ଆଉ କିଏ କିଏ ଏଥିରେ, ଆଉ କିଏ କିଏ ସାର୍, ଯଦି କିଏ ଫସେଇଛି ସାର୍, ଯଦି କିଏ ଫସେଇଛି, ହଁ, ଯଦି କିଏ ଫସେଇଛି, ସାର୍, କିଏ ଫସେଇଛି?
ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି। ଆଜ୍ଞା, ନାଇଁ, ଫସେଇଛି।
ହଁ ସାର୍, କହୁନାହାନ୍ତି କିଏ ଫସେଇଛି କିଏ?
ଆଜ୍ଞା, ଫସେଇଛି ସେଇ ଇଏ ଶ୍ରଦ୍ଧାଞ୍ଜଳି।
ଆଜ୍ଞା।
ସେ ହଉଛି କଣ, ସେ ଶ୍ରଦ୍ଧାଞ୍ଜଳି ଆଉ ଆମର ଯେ ଫିଲ୍ମ ପ୍ରଡ୍ୟୁସର କିଏ ଆଜ୍ଞା, ତା ନାଁ ଗୋଟେ କ'ଣ, ଏକ ନମ୍ବର ଚୋର ଡକାୟତ ମାନେ ସେମାନେ, ବୁଝିଲେ କି ନାହିଁ?
ଆଜ୍ଞା।
ଆମେ ବି ଗୋଟେ କଳାହାଣ୍ଡିରୁ ନାଇଁ, ଶୁଣନ୍ତୁ ସାର୍, କଳାହାଣ୍ଡିର ଗୋଟେ ତାମାନେ ଏକ ନମ୍ବର ଭକୁଆ, ଏକ ନମ୍ବର ବୁଡ଼ବକ ଡରୁଆ, ୟାକୁ ପୁରା ଫସେଇ ଦେବା ପୁରା ଟାଇମ ପଡ଼ିଲେ।
ସାର୍, ଖାଲି କଣ ସାର୍ ସେତିକି? ଆଜ୍ଞା। ସାର୍, କାହିଁକି ଆପଣଙ୍କ ଝିଅକୁ କାହିଁକି ସେ ଫସେଇବାକୁ ଚେଷ୍ଟା କରିବେ?
ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଉ ମିଡିଆ ଭାଇ ମାନେ ବି ଦେଖନ୍ତୁ, 2003ରୁ କ'ଣ ଶୋଇଥିଲି କି ମୁଁ ସାରା ବେଦାନ୍ତରେ ପୁରା 2003ରୁ 2012 ପର୍ଯ୍ୟନ୍ତ ମୁଁ ଯୋଉ ଲଢ଼େଇ କରିଛି, ଆମର ସେଠି କେତେ ହରିୟାଣାର ହରକତ ହେଇକି ଲୋକ ମରିଗଲେ ବେଦାନ୍ତ ନ ହବ ବୋଲି ମୁଁ ସେତିକି ବେଳେ ମୁଁ ଇଏ କରୁଥିଲି, ବିରୋଧ କରୁଥିଲି, କିନ୍ତୁ ମିଡିଆ ଭାଇ ମାନେ ପକେଟ ଗରମ କରିକିରି ଆଜ୍ଞା ପଳେଇଗଲେ, ଆଉ ଦେଖେ ଆଉ ଚାହିଁଲେ ନାହିଁ ଟୋଟାଲି। ଏଟା ଭଲ ଲାଗିବ କି?
ସାର୍, ନା, ଏବେ ସାର୍, ଏବେ ଆପଣଙ୍କ ଝିଅ ନାଁରେ ସାର୍, ସାର୍, ଆପଣଙ୍କର ଝିଅ ସାର୍, ଆପଣଙ୍କର ଝିଅ ନେତା ମନ୍ତ୍ରୀଙ୍କୁ ବ୍ଲାକମେଲ କରୁଥିଲା ସାର୍।
ମୁଁ ବି ସମାଜସେବୀ। ମୁଁ ବି ମିଡିଆ ଭାଇମାନଙ୍କ ପଛରେ ବୁଲୁଥିଲି। ମୋ ଝିଅ ଭୁଲ କି ଖରାପ ଟୋଟାଲି ଆପଣ ପାଇନାହାନ୍ତି।